ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜଗନ୍ନାଥାୟ ତେ ନମୋ ନମୋ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ମନୋଜ ପ୍ରଧାନ ଏ ଅଗଣାକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯାଇଛନ୍ତି, ସମସ୍ତେ ଆନନ୍ଦ ବଜାରରେ ଅଭଡ଼ା ମହାପ୍ରସାଦ ସେବନ କରିଛନ୍ତି। ଦେଖିବେ ଆଜ୍ଞା, ଆନନ୍ଦ ବଜାର ମହାପ୍ରସାଦ ଗୋଟିଏ ହାଣ୍ଡିଟିଏ ପ୍ରଚଳିତ ହୁଏ, ତା ନାଁ ଆଜ୍ଞା ବାଇ ହାଣ୍ଡି। ଏବେ ବି ଗଲେ ଆପଣମାନେ ଦେଖିବେ ପୁରୀରେ ଗୋଟେ ସ୍ୱତନ୍ତ୍ର ଭାଷା ହେଇରେ ବାଇ ହାଣ୍ଡି ହେଇଛି କିରେ। ଇଏ ଗୋଟେ ସ୍ୱତନ୍ତ୍ର ବାଇ ହାଣ୍ଡି କ'ଣ? ଏ ଯେଉଁ ବାଇ ହାଣ୍ଡିଟି ଜଣେ ମହାନ ଭକ୍ତ କରମାବାଇଙ୍କ ପାଇଁ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି ଆଜ୍ଞା। ଏ କରମାବାଇ ହାଣ୍ଡି ଯାହା ବାଇ ହାଣ୍ଡି ନାମରେ ପ୍ରଚଳିତ, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ଏମିତିକା ଦିଅଁ ଆଜ୍ଞା, ତାଙ୍କ ପାଇଁ ବଡ଼ ହେଉଛନ୍ତି ଭକ୍ତ, ତାଙ୍କ ପାଇଁ ବଡ଼ ହେଉଛି ଆଜ୍ଞା ଭାବ, ତାଙ୍କ ପାଇଁ ବଡ଼ ହେଉଛି ଭକ୍ତିର ଭାବନା। ଆଉ ଭକ୍ତକୁ ସବୁବେଳେ ଉଚ୍ଚ ସ୍ଥାନରେ ଯିଏ ରଖନ୍ତି ସିଏ ହେଉଛନ୍ତି ମହାପ୍ରଭୁ ମଣିମା କାଳିଆ ସାଆନ୍ତ। ବହୁତ ଦିନ ତଳର କଥା, ଛୋଟ ପିଲା ସମୟ, କରମାବାଇ ଛୋଟିଆଟି ହେଇଥାନ୍ତି, ଗେହ୍ଲାରେ ବାପା ମା ତାଙ୍କୁ କରମା ବୋଲି ଡାକନ୍ତି। ବାପା ମା ଦୁଇ ଜଣ ଯାକ କୃଷ୍ଣଙ୍କର ମହାନ ଭକ୍ତ। ପ୍ରତ୍ୟେକ ଦିନ ସକାଳୁ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି, ପ୍ରତ୍ୟେକ ଦିନ ଘରେ କୃଷ୍ଣଙ୍କର ବିଷ୍ଣୁ ସହସ୍ରନାମ, ଶ୍ରୀକୃଷ୍ଣ ଭକ୍ତି, ମାଙ୍କ ଠାରୁ ପ୍ରେରଣା ପାଇବା ଏବଂ ବାପାଙ୍କର ନୀତି ଆଦର୍ଶରେ ଗଢ଼ା ହେଇଥାନ୍ତି କରମା। ବାପା ମା ଦୁଇ ଜଣ ଯାକ ଅନେକ ତୀର୍ଥ କରିବା, ଅନେକ ଥର ଦ୍ୱାରିକା ବୃନ୍ଦାବନ ଯାଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଝିଅ କରମାବାଇକି ନେଇ ଭଗବାନଙ୍କ ବିଷୟରେ ତତ୍ତ୍ୱ ପିଲାଦିନୁ ଗୀତା, ଭାଗବତ, ପୁରାଣ ଏସବୁ ବିଷୟରେ ଜଣାଇବା ଏବଂ ସମସ୍ତ ଶାସ୍ତ୍ରକୁ ସେ ଅଧ୍ୟୟନ କରିସାରିଲା ପରେ, ପଢ଼ି ସାରିଲା ପରେ ସେ ପରିଶେଷରେ ଜାଣିବାକୁ ପାଇଲେ ଯେ ଦୁନିଆରେ ସତ୍ୟ ହେଉଛନ୍ତି ଜଗନ୍ନାଥ, ସବୁଠୁ ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ, ବିଶ୍ୱାସର ସର୍ବଶ୍ରେଷ୍ଠ କେନ୍ଦ୍ର ହେଉଛନ୍ତି ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କ ବ୍ୟତୀତ ଆଉ ଏ ଦୁନିଆରେ କିଛି ନାହିଁ। ମୋ ମା ବାପା ମାନେ, ବ୍ରହ୍ମ ସତ୍ୟ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଯିଏ ଜଗନ୍ନାଥ ସିଏ ହେଉଛନ୍ତି କୃଷ୍ଣ, ଯିଏ ଜଗନ୍ନାଥ ସିଏ ହେଉଛନ୍ତି ରାମ। ଗୋଟିଏ ଦିନକର କଥା, ଛୋଟ ପିଲା ବୟସ କରମାବାଇଙ୍କର, ଟିକେ ନେଇଯିବି ଆପଣମାନଙ୍କୁ କରମାବାଇଙ୍କର ଛୋଟ ପିଲାଦିନର କଥା। ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ଫୁଲ ଯେମିତି ଫୁଟିଲା ଆଜ୍ଞା ଚତୁର୍ଦିଗ ମହକି ଯାଏ ତା ବାସ୍ନାରେ, ସେମିତି କରମାବାଇଙ୍କର ଭକ୍ତି ବୃଦ୍ଧାବସ୍ଥାରେ ନଥିଲା। କରମାବାଇଙ୍କର ଭକ୍ତି ତାଙ୍କର ପିଲାଟି ଦିନୁ ସମଗ୍ର ଜଗତକୁ, ତାଙ୍କ ବାପା ମାଙ୍କୁ ଆଚମ୍ବିତ କରିଦେଇଥିଲା। ଗୋଟିଏ ଦିନ ତାଙ୍କ ବାପା ମା ଦୁଇ ଜଣ ଯାକ ତୀର୍ଥ କରିବାକୁ ଗଲେ। ଭଗବାନଙ୍କର ସେବା, ପ୍ରତ୍ୟେକ ଦିନ ଘରେ ଯାହା ରୋଷେଇ ହେବ ଶ୍ରୀକୃଷ୍ଣ ଭଗବାନଙ୍କୁ ସମର୍ପଣ କରାହେବ, ସବୁଥିରେ ତୁଳସୀ ପଡ଼ିବେ, ପ୍ରଭୁଙ୍କ ନିକଟରେ ସମର୍ପିତ ହେବ। କୃଷ୍ଣ ପ୍ରେମର ଘର, ବୈଷ୍ଣବ ଘର। ବାପା ମା ଦୁଇ ଜଣ ଯାକ ତୀର୍ଥ କରିବାକୁ ଯାଇଛନ୍ତି। କରମାଙ୍କର ଛୋଟ ବୟସ, କରମାଙ୍କୁ ବତେଇ ଦେଲେ, କହିଲେ କର୍ମା, ପ୍ରତ୍ୟେକ ଦିନ ଘିଅ, ଗୁଡ଼, ଅରୁଆ ଚାଉଳ ପକେଇ ପ୍ରତ୍ୟେକ ଦିନ ଟିକେ ଖେଚେଡ଼ି କରି ଭଗବାନ ଶ୍ରୀକୃଷ୍ଣଙ୍କୁ ତୁମେ ସମର୍ପଣ କରିବ। ଛୋଟ ପିଲା ଆଜ୍ଞା କ'ଣ ଖେଚେଡ଼ି ରାନ୍ଧି ଜାଣିଛନ୍ତି? ଚୁଲିରେ ଘିଅ, ଖେଚେଡ଼ି, ଅରୁଆ ଚାଉଳ, ଗୁଡ଼ ସବୁ ପକେଇ ପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଦିନ ରାନ୍ଧି ଦିଅନ୍ତି, ନେଇକି ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରନ୍ତି, ପ୍ରଭୁ ଖାଆନ୍ତୁ। ପ୍ରଭୁ କାହିଁକି ଖାଇବେ? ପ୍ରଭୁ କୋଉଦିନ ଖାଆନ୍ତିନି। ଗୋଟିଏ ଦିନ ବିଚରା କରମାବାଇ ଏଡ଼େ ବଡ଼ ମୁହଁ କରିକି ଫୁଲେଇକିରି କୃଷ୍ଣ ଭଗବାନଙ୍କ ପାଖରେ ବସିଲେ। କହିଲେ, ପ୍ରଭୁ, ମୋ ମା ବାବା ନାହାନ୍ତି ବୋଲି କ'ଣ ଖାଉନାହାନ୍ତି? କ'ଣ ହେଇଛି ଯେ ଖାଉନାହାନ୍ତି? ମୁଁ କ'ଣ ମନ୍ତ୍ରତନ୍ତ୍ର ଜାଣିନି ବୋଲି ଖାଉନାହାନ୍ତି ପ୍ରଭୁ? କେମିତି ଖାଇବେ କହୁନାହାନ୍ତି? ମୁଁ କ'ଣ ଭଲ ଖେଚେଡ଼ି ରାନ୍ଧି ପାରୁନି ପ୍ରଭୁ? ମୁଁ ତ ତୁଳସୀ ସମର୍ପଣ କରିଛି, ମୋ ମା ଏମିତି ଦିଅନ୍ତି, କାହିଁକି ଖାଉନାହାନ୍ତି? ମନ ଦୁଃଖରେ ଆଉ କରମାବାଇ ବି ସେଦିନ ଖାଇଲେନି। ଯାହା ଶ୍ରୀକୃଷ୍ଣ ଭଗବାନଙ୍କୁ ସମର୍ପଣ କରନ୍ତି ଯେଉଁ ଖେଚେଡ଼ି ଭୋଗ, ସେଇ ଖେଚେଡ଼ି ଭୋଗକୁ ସେ ଖାଆନ୍ତି। ସେଦିନ ଯେହେତୁ ପ୍ରଭୁ ଖାଇଲେନି, କରମାବାଇ ବି ଖାଇଲେନି, ଭଗବାନଙ୍କୁ ଚାହିଁକି ରହିଲେ। ଶ୍ରୀକୃଷ୍ଣ ଭଗବାନ ଟିକେ ଘୁମେଇ ପଡ଼ିଛନ୍ତି କରମା। କରମାଙ୍କୁ ସ୍ୱପ୍ନାଦେଶ କଲେ, କହିଲେ କରମା, ତମେ ପ୍ରତ୍ୟେକ ଦିନ ମୋତେ ଦଉଛ ଖେଚେଡ଼ି ରାନ୍ଧିକିରି, କିନ୍ତୁ ସେ ଖେଚେଡ଼ି ଦେଲା ପରେ ତୁମେ ମୋ ମନ୍ଦିର ଦୁଆରକୁ ବନ୍ଦ କରିଦେବ, ମୁଁ ଖାଇଲା ବେଳେ କେହି ଦେଖିବେନି। କରମାଙ୍କର ନିଦ ହଠାତ୍ ଭାଙ୍ଗିଗଲା। ତା ପରଦିନ କର୍ମା ବହୁତ ବହୁତ ଗୁଡ଼, ବହୁତ ବହୁତ ଘିଅ, ବହୁତ ବହୁତ ଅରୁଆ ଚାଉଳ ନେଇ ବଡ଼ ଖେଚେଡ଼ି ହାଣ୍ଡିଟେ କଲେ। ଭଗବାନ ଶ୍ରୀକୃଷ୍ଣ ଭଗବାନଙ୍କ ନିକଟରେ ସମର୍ପଣ କଲେ। ଯେଉଁ ସ୍କ୍ରିନ୍ଟି ଲାଗିଥିଲା, କନାଟି ପରଦାଟି ଟଣା ହେଇଥିଲା, ତାକୁ ଢାଙ୍କି ଦେଲେ, ଭଗବାନଙ୍କୁ ସମର୍ପଣ କଲେ। କହିଲେ ମହାପ୍ରଭୁ, ଆପଣ ଆଜି ଖେଚେଡ଼ିକି ଗ୍ରହଣ କରିବେ, କାଲିଠୁ ମୁଁ ଖାଇନି, ଉପାସ ଅଛି ମଣିମା, ଯଦି ଆପଣ ଆଜି ଖାଇବେ ମୁଁ ଖାଇବି। ମୋର ମା ବାପା ମାନେ ବିଶ୍ୱାସ କରିବେନି, ଛୋଟ ପିଲା ବୟସର କରମା, ଛୋଟିଆଟିଏ, ପାଟି ଖନି ଖନି ବାଜୁଛି, ପାଟି ଖନି ଖନି ବାଜୁଛି। ଶ୍ରୀକୃଷ୍ଣ ଭଗବାନ ଆସି କରମାବାଇଙ୍କର ଖେଚେଡ଼ି ଖାଉଛନ୍ତି। ପ୍ରତ୍ୟେକ ଦିନ ରାନ୍ଧିକି କରମାବାଇ ଦଉଛନ୍ତି, ମହାପ୍ରଭୁ ପ୍ରତ୍ୟେକ ଦିନ ଖାଉଛନ୍ତି। ବାପା ମା ତୀର୍ଥରୁ ଫେରିଲେ, ଦେଖିଲା ବେଳକୁ ଆଉ ଗୁଡ଼ ବଣାରେ ଗୁଡ଼ ନାହିଁ, ଘିଅ ଆଟିକାରେ ଘିଅ ନାହିଁ, ଅରୁଆ ଚାଉଳ ସବୁ ଶେଷ। ପଚାରିଲେ, କହିଲେ କର୍ମା, ଏ କ'ଣ କଲୁ? ଏ ଗୁଡ଼ ଘିଅ ସବୁ କ'ଣ ହେଲା? ନା ମା, ମୁଁ ପ୍ରତ୍ୟେକ ଦିନ ଖେଚେଡ଼ି ରାନ୍ଧି ଦଉଥିଲି, ଭଗବାନ ନନ୍ଦଲାଲା କୃଷ୍ଣ କହ୍ନୈୟା ପ୍ରତ୍ୟେକ ଦିନ ମୋ ଖେଚେଡ଼ି ଖାଉଥିଲେ। ନା ତୁ ମିଛ କହୁଛୁ, ଏତେ ଦିନ ହେଲା ଆମେ ସ୍ୱାମୀ ସ୍ତ୍ରୀ ସେବା କଲୁଣୁ, ତୋ ହାତର ଖେଚେଡ଼ି ପୁଣି ଭଗବାନ ଆସିକି ଖାଇଦେଲେ? ନା ହଁ ମା, ପ୍ରତ୍ୟେକ ଦିନ ଭଗବାନ ଆସିକି ଖାଆନ୍ତି। ମୋ ମା ବାପା ମାନେ, ଭାବର ଠାକୁର ଜଗବନ୍ଧୁ ଜଗନ୍ନାଥ, ସିଏ ହେଉଛନ୍ତି ନୀଳଗିରି, ସିଏ ହେଉଛନ୍ତି କଳାଶାନ୍ତ ମଣିମା ମହାପ୍ରଭୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ। ହରିବୋଲ ହରିବୋଲ ହରିବୋଲ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ।
ମଣିମା। ମହାବାହୁ ଜଗତ ଉଦ୍ଧାର ହେଉ,
ମହାବାହୁ ଜଗତ ଉଦ୍ଧାର ହେଉ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ହରିବୋଲ, ହରିବୋଲ। ଆଶ୍ଚର୍ଯ୍ୟ ହେଇଗଲେ କରମାବାଇଙ୍କର ବାପା ମା। କହିଲେ ସବୁଦିନ କଣ ତୁ ଖେଚେଡ଼ି ରାନ୍ଧିକି ଦଉଥିଲୁ, ସବୁଦିନ ଭଗବାନ ଖାଉଥିଲେ? ନା ହଁ ମା। ନା ତୁ ଆମ ଆଗରେ ରାନ୍ଧିକି ଦେଲୁ, ଦେଖିବା କେମିତି ଭଗବାନ ଖାଇବେ। ନା ହଁ ମା, ଖାଇବେ। ମୋର ମା ବାପା ମାନେ ଶୁଣିଲେ ଲୋମ ଟାଙ୍କୁରି ଉଠିବ। କରମାବାଇ ଛୋଟିଆ ପିଲାଟେ, ମନ୍ତ୍ରତନ୍ତ୍ର କ'ଣ ଜାଣିଥିଲା? କେବଳ ଭାବ ଥିଲା ଆଜ୍ଞା, କେବଳ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଥିଲା ଆଜ୍ଞା। ସେଇଥିପାଇଁ ତ ଏ ବିଶ୍ୱାସ ମୂଳେ ଏ ଜଗତ, ଏ ସମଗ୍ର ଜଗତଟା କେବଳ ବିଶ୍ୱାସରେ ଚାଲିଛି। ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତ ଆଜ୍ଞା ରାତି ନ ପାଉଣୁ କେବଳ ବିଶ୍ୱାସରେ ଧାଇଁଛନ୍ତି ସେଠିକି। ମହାପ୍ରଭୁ ମୋର ଏଇ କାର୍ଯ୍ୟ କରିଦେବ, ମୋର ଏଇ କାମ କରିଦେବ, ମୋର ଏଇ କାର୍ଯ୍ୟ ଲାଗିଲା, ମୋ ପୁଅ ଲାଗିଲା, ମୋ ଝିଅ ଲାଗିଲା, ମୋ ପରିବାର ଲାଗିଲା। କେବଳ ବିଶ୍ୱାସ କରି କୋଟି କୋଟି ଓଡ଼ିଆ ବିଶ୍ୱ ବ୍ରହ୍ମାଣ୍ଡବାସୀ ମଣିମା ଆପଣଙ୍କ ପାଖକୁ ଧାଇଁ ଯାଆନ୍ତି। ସେଇ ହେଉଛନ୍ତି ଆମ ଜଗନ୍ନାଥ, ଆମ ଓଡ଼ିଆର ବଡ଼ ଠାକୁର, ଆମ ଓଡ଼ିଆମାନଙ୍କର ପରିଚୟ।
ପାପ ଆଉ ପୁଣ୍ୟ ହେ ଜଗତ ଭରା, ମାୟା ମୋହ ଏଠି ସବୁ ସରା। ପାପ ଆଉ ପୁଣ୍ୟ ଏ ଜଗତ ଭରା, ମାୟା ମୋହ ଏଠି ସବୁ ଥସରା। କି ଭିକ୍ଷା ମାଗିବି ତାଙ୍କ ଶ୍ରୀଚରଣେ,
କି ଭିକ୍ଷା ମାଗିବି ତାଙ୍କ ଶ୍ରୀଚରଣେ,
ତାଙ୍କୁ କିଏ ଜଣାଉ,
ମାଗିବି କିଏ ବା
ମହାବାହୁ,
ମାଗିବି କିଏ ବା ଆଉ।
ମହାବାହୁ ମାଗିବି କିଏ ବା।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କିଏ ବା ଆଉ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
କରମାବାଇ ଆଜ୍ଞା ଖେଚେଡ଼ି ରାନ୍ଧିଲେ। ସକାଳ ପଇଲା ବେଳକୁ ବାପା ମା ସମସ୍ତେ ବସିଛନ୍ତି, ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି, ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି। ଖେଚେଡ଼ି ରାନ୍ଧିକିରି କରମାବାଇ ନେଇକି ଶ୍ରୀକୃଷ୍ଣ ଭଗବାନ ନନ୍ଦଲାଲା କୃଷ୍ଣ କହ୍ନେୟାଙ୍କ ପାଖରେ ନେଇକି ଯେତେବେଳେ ଲାଗି କରିଦେଲେ, ପରଦାକୁ ଢାଙ୍କି ଦେଲେ, କହିଲେ ମଣିମା ଏଥର ଖାଆନ୍ତୁ। ଭଗବାନ ଆଜ୍ଞା ଆସିଲେ, ସବୁତକ ଖେଚେଡ଼ି ଖାଇଦେଇ ଚାଲିଗଲେ। ଯେତେବେଳେ ମା ଆଉ ବାପା ଯାଇକି ଦେଖିଛନ୍ତି, ଖେଚେଡ଼ି ହାଣ୍ଡିରେ ଖେଚେଡ଼ି ନାହିଁ। କହିଲେ ଧନ୍ୟ ଲୋ କରମା, ଧନ୍ୟ, ତୋରି ହାତର ଖେଚେଡ଼ି ଆଜି ନନ୍ଦଲାଲା କୃଷ୍ଣ କହ୍ନେଇଆ ଭଗବାନ ଖାଉଛନ୍ତି। ଏତେ ଦିନ ହେଲା ପୂଜା ଅର୍ଚ୍ଚନା କରି ପ୍ରଭୁ ଆମ ଖେଚେଡ଼ି ଅନ୍ନ କୋଉଦିନ ସେବନ କରିନାହାନ୍ତି। ପିଲାଟି ଦିନରୁ ତୁଳସୀ ପତ୍ର ଦୁଇ ପତ୍ର ଭଳିଆ ବାସିଲା ଭଳିଆ, ଫୁଲ ମହକିଲା ଭଳିଆ ଆଜି କରମାବାଇଙ୍କର ଭକ୍ତି ସମଗ୍ର ଜଗତରେ ଆଜ୍ଞା ବ୍ୟାପିବାକୁ ଲାଗିଲା। ବୈଷ୍ଣବ ଭକ୍ତିରେ କୃଷ୍ଣ ପ୍ରେମରେ ନିଜକୁ ଉତ୍ସର୍ଗିତ କରିଦେଲେ କରମାବାଇ ଯେ ପ୍ରଭୁ ଆପଣଙ୍କ ବ୍ୟତୀତ ମୁଁ କିଛି ଜାଣେ ନା। ସମଗ୍ର ଶାସ୍ତ୍ର ପୁରାଣ ପଢ଼ିସାରି ଶେଷକୁ ଜାଣିଲେ କେବଳ ବ୍ରହ୍ମ ଦର୍ଶନ କରିହେବ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ନିକଟରେ। କରମାବାଇ ବହୁତ ବାଟରୁ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଦେଖିଲେ ନୀଳ ସମୁଦ୍ର, ବଡ଼ ଦାଣ୍ଡ, ବଡ଼ ଦେଉଳ, ହଜାର ହଜାର ଭକ୍ତ ସମସ୍ତେ ଯାଉଛନ୍ତି ଆସୁଛନ୍ତି, 56 ପ୍ରକାର ଭୋଗ, 60 ପଉଠି ଭୋଗ ପ୍ରଭୁ ଖାଉଛନ୍ତି। ମଣିମା ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା। ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। କରମାବାଇ ମନରେ ଚିନ୍ତା କଲେ, କହିଲେ ମହାପ୍ରଭୁ ଯେମିତି ଘରେ ସବୁଦିନ ଖାଇବାକୁ ଦଉଥିଲି, ଯଦି ପ୍ରକୃତରେ ତମେ ବ୍ରହ୍ମ ହେଇଥିବ, ପ୍ରକୃତରେ ତମେ କାଳିଆ ସାଆନ୍ତ ହେଇଥିବ ମଣିମା, ତାହେଲେ ମୋ ଖେଚେଡ଼ି ପ୍ରତ୍ୟେକ ଦିନ ଆସିକି ଖାଇବ। ଗୋଟେ ଛୋଟିଆ ଝୁମ୍ପୁଡ଼ି ଚାଳ ଘର, କରମାବାଇ ସେଇଠି ରହିଲେ। ପ୍ରତ୍ୟେକ ଦିନ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି। ସବୁଦିନ ଆଜ୍ଞା ଗୋଟିଏ ମାଟି ଆଟିକାରେ ପ୍ରଭୁଙ୍କ ପାଇଁ ଯାହା ଭିକ୍ଷା ମାଗିକିରି ମିଳିଲା, ସାଧୁ ସନ୍ଥ ସନ୍ନ୍ୟାସିନୀ ଯାହା ମିଳିଲା ପ୍ରଭୁଙ୍କ ପାଇଁ ରାନ୍ଧି ଦିଅନ୍ତି। ଗାଧୁଆ ନାହିଁ ପାଧୁଆ ନାହିଁ, ଦାନ୍ତ ଘଷୁଥିବେ, ଯଦି ମନେ ପଡ଼ିଗଲା ଆରେ ଖେଚେଡ଼ିଟା ଲାଗିଗଲାଣି, ଦାନ୍ତ କାଟିରେ ଏମିତି ଏମିତି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ସବୁଦିନ ରାନ୍ଧି ଦିଅନ୍ତି। କଦଳୀ ପତ୍ରରେ ଖେଚେଡ଼ିକି ବାଢ଼ି ଦେଇକି ଡାକନ୍ତି, କଳା ସାନ୍ତେ ଧନରେ, ମୁଁ ତ ମା ଡାକୁଛି, ଆ ମୋ ଖେଚେଡ଼ି ଖାଇବୁନୁ? ମୋ ମହାପ୍ରଭୁ ଆଜ୍ଞା କଳା ବାଳକଟି ହେଇ, ଛୋଟିଆ ପିଲାଟି ହେଇ ପ୍ରତ୍ୟେକ ଦିନ ଆସନ୍ତି, ସକାଳୁ ସକାଳୁ କରମାବାଇର ଖେଚେଡ଼ି ଖାଇ ଦେଇକିରି ଯାଆନ୍ତି ମୋ ମହାପ୍ରଭୁ ମଣିମା। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମୋର ମା ବାପା ମାନେ, କରମାବାଇ ପ୍ରତ୍ୟେକ ଦିନ କୋଉଦିନ ଗାଧେଇ ନଥିବ, କୋଉଦିନ ନେଞ୍ଜରା ବହି ଯାଉଥିବ ଆଖିରୁ, ବିଚାରୀ ସବୁଦିନ ଜଗନ୍ନାଥଙ୍କୁ ଜପ କରି କରି ବୃଦ୍ଧା ବୟସରେ ପ୍ରତ୍ୟେକ ଦିନ ଖେଚେଡ଼ି ରାନ୍ଧି ଦିଏ। ଜଗନ୍ନାଥ ଆସିକି ପ୍ରତ୍ୟେକ ଦିନ ମାଗିକି ଖେଚେଡ଼ି ଖାଇକି ଯାଆନ୍ତି। ଥରେ ଜଣେ ସାଧୁ ବାବା ଆସିଲେ, ମଠ ବୁଲିବାକୁ ଯାଇଥିଲେ। ମଠ ବୁଲୁ ବୁଲୁ ଦେଖିଲେ କରମାବାଇ ଗାଧେଇନି ପାଧେଇନି, ମୁଣ୍ଡ କୁଣ୍ଡେଇନି, ଅସନା ଲୁଗାଟେ ପିନ୍ଧିଛି, ଦାନ୍ତ ଘଷୁଛି ଗୋଟେ ହାତରେ, ଖେଚେଡ଼ି ରାନ୍ଧୁଛି। ପଚାରିଲେ ସାଧୁ ଜଣଙ୍କ, କହିଲେ ଇଏ ସବୁ ସ୍ନାନ କରିନ, ଶୌଚ ହେଇନ, ପରିଷ୍କାର ପରିଚ୍ଛନ୍ନ ହେଇନ, ଚୁଲି ଲିପା ପୋଛା ନାହିଁ, ଇଏ କ'ଣ କରୁଛ? ନାଇଁ, ଇଏ ଖେଚେଡ଼ି ରାନ୍ଧୁଛି ମୁଁ। ନା କାହା ପାଇଁ? ନା ମୋ ପ୍ରଭୁ ଆସିକି ସବୁଦିନ ଜଗନ୍ନାଥ ଖାଇବେ, ମୋ ପୁଅ ସିଏ, ମୋ ପୁଅ ପାଇଁ ପ୍ରତ୍ୟେକ ଦିନ ଖେଚେଡ଼ି ରାନ୍ଧି ଦେଉଛି, ମୋ ପୁଅ ଏଇନା ଆଇଲେ ଖାଇବ। ସାଧୁ ଜଣଙ୍କ ଭାରି ବିରକ୍ତ ହେଲେ, ରାଗିଗଲେ, କହିଲା ଏତେ ପାପ କରୁଛ, ଏତେ ଅନ୍ୟାୟ କରୁଛ, ଗାଧେଇନ ପାଧେଇନ, ସ୍ନାନ ନାହିଁ, ଶୌଚ ନାହିଁ, ଅପବିତ୍ର ଶରୀର, ତମ ଖାଦ୍ୟ କ'ଣ ଭଗବାନ କ'ଣ ଖାଇବେ? ଏଭଳି କାମ କରନି। ଡରିଗଲେ କରମାବାଇ, କ'ଣ କରିବା, ସାଧୁ ମହାତ୍ମା ଏଡ଼େ ବଡ଼ କଥା କହୁଛନ୍ତି, ଗାଧେଇନି ପାଧେଇନି, ପରିଷ୍କାର ଅପରିଷ୍କାର ଅପରିଚ୍ଛନ୍ନ। ତା ପରଦିନ ପ୍ରଭୁ ଯେତେବେଳେ ଆସନ୍ତି, ଆସିଲେ, ଆଇଲା ବେଳକୁ କ'ଣ କରିଛି ନା କରମାବାଇ ଆଜ୍ଞା ଆଉ ଖେଚେଡ଼ି ରାନ୍ଧିନି। ସେଦିନ ସକାଳୁ ଉଠିକିରି ଗାଧୁଆ ପାଧୁଆ କରିକି ଚୁଲି ଫୁଲି ଲିପାଲିପି କରୁଛି। ପ୍ରଭୁ ଆସିକି ଥରେ ବୁଲିକି ଗଲେଣି, ନାଇଁ ହେଇନି ଖେଚେଡ଼ି। ଆଉ ଥରେ ପ୍ରଭୁ ଆସିକିରି ବୁଲିକି ଗଲେଣି, କହିଲେ ମା କର ମା, ମା ଆଉ କେତେବେଳେ କରିବୁ? ନା କାଲି ପା ବାବା କହିକି ଯାଇଛନ୍ତି ସବୁ ସଫାସୁତୁରା କରିବି, ସବୁ ପରିଷ୍କାର ପରିଚ୍ଛନ୍ନ କଲା ପରେ ଯାଇକିରି ଖେଚେଡ଼ି ରାନ୍ଧିବି। ନା ମା କର ମା, ଡେରି ହେଲାଣି। ଇଆଡ଼େ ପ୍ରଭୁଙ୍କ ମନରେ ଟିକେ ଛନକା ପଶିଯାଉଛି, କାଳେ ସେବାୟତ ପଣ୍ଡାମାନେ ଜାଣିଦେବେ, ମଧ୍ୟାହ୍ନ ଘଣ୍ଟି ବାଜିଯିବ, ମଧ୍ୟାହ୍ନ ଭୋଗ ଲାଗିବ, ମୁଁ ଆସିକି ମୁଁ ଆଉ କରମା ମାର ଖେଚେଡ଼ି ଖାଇପାରିବିନି। ସେଇଦିନ ଆଜ୍ଞା ଡେରି ହେଲାଣି, ଉଛୁରୁ ହେଲାଣି। ମା ଆଜ୍ଞା ତରତର ହେଇକି ରାନ୍ଧିକିରି ଯେତେବେଳେ ଖେଚେଡ଼ି ବାଢ଼ି ଦେଇଛନ୍ତି, ପ୍ରଭୁ ଆଜ୍ଞା ହାଉଁ ହାଉଁ କରି ହାଉଁ ହାଉଁ କରି ଗରମ ଖେଚେଡ଼ି ଖାଇ ଦେଇଛନ୍ତି। ଏବେ ପ୍ରଭୁଙ୍କର ଜିଭ ଫଟକା ହେଇଯାଇଛି, ମୁହଁ ଯାକ ଖେଚେଡ଼ି ଲାଗିଛି। ସେପଟେ ମଧ୍ୟାହ୍ନ ଘଣ୍ଟି ବାଜିଲାଣି ମଧ୍ୟାହ୍ନ ଧୂପ ପାଇଁ। ମୋ ମଣିମା ତରବର ହେଇକି କରମା ଭାଇ ଘରେ ଖାଇଦେଇକି ଯାଇକି ଯେତେବେଳେ ବଡ଼ ଦେଉଳରେ ପହଞ୍ଚିଲେ, ବଡ଼ ପଣ୍ଡା ଦେଖିଲେ, କହିଲେ ପ୍ରଭୁ କୁଆଡ଼େ ଯାଇଥିଲେ ମ, କୁଆଡ଼େ ଯାଇଥିଲେ ମଣିମା, ଏ ମୁହଁ ଯାକ କ'ଣ ସବୁ ଖେଚେଡ଼ି ଭୋଗ ଲାଗିଛି? ମହାପ୍ରଭୁ ଏ ଅନ୍ନ ଭୋଗ ଖେଚେଡ଼ି ଭୋଗ ମୁହଁ ଯାକ କୋଉଠି ଲାଗିଲା? ମହାପ୍ରଭୁ କହୁଛନ୍ତି ମୋର ଜଣେ ପରମ ଭକ୍ତା, ମୋର ମା କରମା ପ୍ରତ୍ୟେକ ଦିନ ମୋ ପାଇଁ ଖେଚେଡ଼ି ରାନ୍ଧି ଦିଏ। ମୁଁ ସବୁଦିନ ସକାଳୁ ସକାଳୁ ସଅଳ ସଅଳ ଯାଇକି ତା ଖେଚେଡ଼ି ଖାଇକି ଆସେ। ଜଣେ ବାବାଜୀ ଯାଇକି ତାକୁ ବତେଇ ଦେଲେ, କହିଲେ ଗାଧେଇକି ଚୁଲି ପୋଛିକିରି ପରିଷ୍କାର କରିକିରି ସବୁଦିନ ଖେଚେଡ଼ି ରାନ୍ଧିବୁ। ମୋ ମା ତା ଦାନ୍ତ କାଠିରେ ସେ ଘାଣ୍ଟି ଦିଏ ସେ ଖେଚେଡ଼ିକି, ଅଗାଧୁଆ ରାନ୍ଧି ଦିଏ। ମୋର ଡେରି ହବ ବୋଲି କାଳେ ମୋ ପୁଅକୁ ଭୋକ ହବ, ମୁଁ ଯାଇକି ଖାଇ ଦେଇକି ଆସେ। କରମାବାଇଙ୍କର ଭାବ ଦେଖନ୍ତୁ, କାଳେ ମୋ ପୁଅକୁ ଭୋକ ହବ କି, ସକାଳୁ ତରତର ହେଲେ ଗାଧେଇଲେ କାଳେ ମୋ ପିଲା ହଇରାଣ ହେଇଯିବ। ଏତେ ବଡ଼ ଏତେ ପଣ୍ଡା ପଢ଼ିଆରି ପ୍ରକୃତରେ ଟାଇମ୍ରେ ମୋ ପିଲାକୁ ଖାଇବାକୁ ଦେଉଥିବେ ନା ନାହିଁ? ସେମିତି ଭାବ ଆମମାନଙ୍କ ମନରେ ଆଗେ ଆଣିବା ଦରକାର, ନହେଲେ ମହାପ୍ରଭୁ ମିଳିବେନି। କରମାବାଇ କ'ଣ ମନ୍ତ୍ରତନ୍ତ୍ର ଯନ୍ତ୍ର କରୁଥିଲେ ନା, ସେ ଭାବୁଥିଲେ ମୋ ପୁଅ କ'ଣ ଖାଉଥିବ, ମୋ ପୁଅ ଏତେ ସମୟ ହେଲାଣି ସକାଳୁ ଠିକ୍ ସମୟରେ ଖାଇବାକୁ ଦେଲେଣି ନା ନାହିଁ। ତା ମନ ଭିତରେ ଅନେକ ପ୍ରକାର ଭାବ ଭକ୍ତି କରମାବାଇର, ସେଇ ଭାବ ଭକ୍ତିରେ ସେ ରାନ୍ଧି ଦିଏ ସବୁଦିନ। ମୋର ମା ବାପା ମାନେ, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ଅପାର କୃପା କ'ଣ କହିବି। ସବୁଦିନ କାଳିଆ ସାଆନ୍ତ ଯାଆନ୍ତି ଆଜ୍ଞା କରମାବାଇ ହାତରୁ ଖେଚେଡ଼ି ଖାଇକି ଆସନ୍ତି, ଦାନ୍ତ କାଠିରେ ଘାଣ୍ଟି ଦିଏ, ଅଗାଧୁଆ ପରିଷ୍କାର ପରିଚ୍ଛନ୍ନ ନାହିଁ, ସେ ରାନ୍ଧି ଦିଏ, ପ୍ରଭୁ ଖାଆନ୍ତି। ସାଧୁ ଯାଇକି ବତେଇ ଦେଲେ, ଯା ଗାଧେଇବୁ, ଚୁଲି ସଫା କରିବୁ, ପରିଷ୍କାର ପରିଚ୍ଛନ୍ନ ହବୁ। ମୋ ମଣିମା ବିରକ୍ତ ହେଇକିରି ଯାଇକିରି ତରତର ହେଇକି ଖାଇଲେ ବୋଲି ଆଜି ଧରା ପଡ଼ିଗଲେ। ବଡ଼ ପଣ୍ଡା ଯାଇକି କରମା ଭାଇଙ୍କି ବତେଇ ଦେଲେ।
କହିଲେ, କର୍ମା, ପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି। ଧନ୍ୟ ଲୋ କର୍ମା, ଧନ୍ୟ। ପ୍ରତ୍ୟେକ ଦିନ ତୋରି ଖେଚେଡ଼ି କାଳିଆ ସାଆନ୍ତ ଖାଇବାକୁ ଆଉଥିଲେ। ତୁ ଯେ ପର୍ଯ୍ୟନ୍ତ ଜୀବିତ ଥିବୁ ସେ ପର୍ଯ୍ୟନ୍ତ ତୋରି ଖେଚେଡ଼ି ଜଗନ୍ନାଥ ଖାଇବେ। ମୋର ମା ମାନେ, ବାପା ମାନେ, ବାହାରେ ରନ୍ଧା ହେଉଥିବା ବାହାରୁ କୌଣସି ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଯିବନି, ପ୍ରଭୁ ଗ୍ରହଣ କରିବେନି। କିନ୍ତୁ ଦେଖନ୍ତୁ କରମାବାଇର କେମିତିଆ ଭକ୍ତି। ଗଜପତିଙ୍କୁ ସ୍ୱପ୍ନାଦେଶ କଲେ ମହାପ୍ରଭୁ। କହିଲେ, ଗଜପତି, ମୋର ପରମ ଭକ୍ତା କରମାବାଇ, ଯା ତାକୁ ଡାକିକି ଆଣିବୁ। ପ୍ରତ୍ୟେକ ଦିନ ତାରି ଖେଚେଡ଼ି ମୁଁ ସକାଳୁ ଖାଇବି ମୋ ସକାଳ ଧୂପରେ। ଗଜପତି ମହାରାଜ ଯାଇକି କରମାଇକି କ୍ଷମା ପ୍ରାର୍ଥନା କରିଛନ୍ତି। ସେ ସାଧୁ ଜଣଙ୍କୁ ବଡ଼ ପଣ୍ଡା ଯାଇକି ନିର୍ଦ୍ଦେଶ ଦେଇଛନ୍ତି। ସେ ସାଧୁ ଜଣକ ଯାଇକି କରମାବାଇ କହିଛନ୍ତି, କରମା, ମୋର ଭୁଲ ହେଇଯାଇଛି, ତୁ ପ୍ରତ୍ୟେକ ଦିନ ଯେମିତି ରାନ୍ଧୁଥିଲୁ ରାନ୍ଧେ, ଯେମିତି ଜଗନ୍ନାଥଙ୍କୁ ଦଉଥିଲୁ ଦେ। ତା ପରଦିନ କରମାବାଇ ଆଜ୍ଞା ଯେମିତି ଅଗାଧୁଆ ରାନ୍ଧୁଥିଲେ, ଯେମିତି ଦାନ୍ତ ଘଷୁ ଘଷୁ ଘାଣ୍ଟି ଦେଉଥିଲେ, ଯେମିତି ତରତର ହେଇ କଦଳୀ ପତ୍ରରେ ବାଢ଼ି ଦେଉଥିଲେ, ସେମିତି ବାଢ଼ି ଦେଲେ। ମୋ ମଣିମା ଯାଇକି ପ୍ରତ୍ୟେକ ଦିନ କରମାବାଇର ଖେଚେଡ଼ି ଖାଆନ୍ତି ଆଜ୍ଞା। ମୋର ମା ବାପା ମାନେ, କରମାବାଇଙ୍କର ଭକ୍ତି ଆଜି ବି ସୂର୍ଯ୍ୟଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ସେମିତି ଅଛି। କରମାବାଇ ସିନା ନାହାନ୍ତି, ଯୋଉ ହାଣ୍ଡିରେ ସେ ପ୍ରତ୍ୟେକ ଦିନ ଖେଚେଡ଼ି ରାନ୍ଧି ଦେଉଥିଲେ ସେ ହାଣ୍ଡିର ନାଁ ହେଲା ବାଇ ହାଣ୍ଡି। ଆଜି ଯାକେ ସେ ବାଇ ହାଣ୍ଡି ଆଜ୍ଞା ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପ୍ରଚଳିତ ହେଉଛି। କରମାବାଇକି ଯୁଗେ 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 ଆମେମାନେ ମନେ ରଖିଛୁ, ସାଧୁ ସନ୍ଥମାନେ ମନେ ରଖିଛନ୍ତି କରମାବାଇକି। ଯୋଉ କରମାବାଇ ମା ହେଇ ପୁଅକୁ ଖୁଆଇ ଦେବା ପାଇଁ ଯୋଉ ଅଭିଳାଷ ମନେ ରଖିଥିଲା, ସେଇ ଅଭିଳାଷରେ ଅଭିଳାଷରେ ଭାବରେ ଭାବରେ ଜଗନ୍ନାଥ ମହାପ୍ରଭୁ ମାର ସ୍ନେହକୁ, ମାର ମମତାକୁ ଯୁଗେ ଯୁଗେ କେବେ ଭୁଲି ନାହାନ୍ତି ଆଜ୍ଞା। ସାଧୁ ଜଣକ ଯାଇକି କରମାବାଇକି କହିଛନ୍ତି, କରମାବାଇ, ତୁ ଯେମିତି ଯୋଉ ଭାବରେ ରାନ୍ଧୁଥିଲୁ ସେଇ ଭାବରେ ଦେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମଣିମା ମହାପ୍ରଭୁ ଭାବରେ ଭାବରେ ଖେଚେଡ଼ି ଖାଉଥିଲେ ବୋଲି ମୋ ମଣିମାଙ୍କୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆଜ୍ଞା, ପ୍ରତ୍ୟେକ ଦିନ କରମାବାଇର ବାଇ ହାଣ୍ଡିରେ ପ୍ରତ୍ୟେକ ଦିନ ସେଇ ଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବାଇ ହାଣ୍ଡିରେ ଖେଚେଡ଼ି ଆଜ୍ଞା ଲାଗି ହେଉଛି। ଆପଣମାନେ ଗଲେ କେତେବେଳେ ଶ୍ରୀକ୍ଷେତ୍ର ପୁରୀ ଆନନ୍ଦ ବଜାରର ଅବଢ଼ାରେ ଆପଣଙ୍କର ବିଶ୍ୱାସ ହେଉନି ନା? ଯାଆନ୍ତୁ ପଚାରିବେ ସେବାୟତମାନଙ୍କୁ, ଆଜି ବି ଗୋଟିଏ ବାଇହାଣ୍ଡି ପ୍ରଚଳିତ ହେଉଛି ଶ୍ରୀମନ୍ଦିରରେ। କରମାବାଇର ଖେଚେଡ଼ି ଆଜି ବି ଜଗନ୍ନାଥ ଖାଉଛନ୍ତି। ମୋ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଆଜ୍ଞା ଅସମ୍ଭବକୁ ସମ୍ଭବ କଲାବାଲା। ଥରେ ଯିଏ ତାଙ୍କ ପ୍ରେମରେ ପଡ଼ିଛି ଆଜ୍ଞା, ତାକୁ ଆଉ ମହାପ୍ରଭୁ ଛାଡ଼ି ନାହାନ୍ତି। କରମାବାଇଙ୍କର ଶେଷ ନିଶ୍ୱାସ ଏଇ ଶ୍ରୀକ୍ଷେତ୍ର ପୁରୀରେ ଯାଇଛି। ସ୍ୱର୍ଗଦ୍ୱାରରେ ମହାପ୍ରଭୁଙ୍କର ବୈଷ୍ଣବ ଅଗ୍ନି ଯାଇ ସ୍ୱର୍ଗଦ୍ୱାରରେ ଏଇଠି ଶେଷକୃତ୍ୟ ହେଇଛି। କରମାବାଇ ତାଙ୍କର ଶେଷ ଜୀବନ ଏଇଠି ସାରି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କରମାବାଇଙ୍କର ସେ ହାଣ୍ଡି ପ୍ରଚଳିତ ହେଉଛି। ଗଜପତି ମହାରାଜ ସମସ୍ତ ଦାୟିତ୍ୱ ନେଇଥିଲେ ଏବଂ ଆଜି ମଧ୍ୟ ସେ କରମାବାଇ ମଠ ଆପଣଙ୍କର ମାନେ ଗଲେ ଦେଖିବେ, ଗୁଣ୍ଡିଚା ମନ୍ଦିର ପାଖରେ ସେ କରମାବାଇ ମଠ ଆଜି ବି ଅଛି। ଆଜି ବି ସେ କରମାବାଇ ମଠ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ସେବା କରୁଛନ୍ତି। ମୋ ମା ମାନେ, ବାପା ମାନେ, ଏ କରମାବାଇ ମଠର ସବୁ ମହନ୍ତ ସେବକମାନେ ଆଜି ବି ଜଗନ୍ନାଥଙ୍କର ସମସ୍ତ ସେବା କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ବାଇହାଣ୍ଡି ମହାପ୍ରସାଦ ଏଇ କରମାବାଇ ମଠକୁ ଯାଏ। ସମଗ୍ର ଜଗତ ଆଜି ଏ କରମାବାଇ ବାଇହାଣ୍ଡିକି ମନେ ରଖିଛି। ନାହିଁ କରମାବାଇ, ନାହିଁ ତାର ଭାବ, ନାହିଁ ତାର ଦାନ୍ତ କାଠିରେ ଘାଣ୍ଟି ଦେଉଥିବା ସେ ଖେଚେଡ଼ି, କିନ୍ତୁ ଜଗନ୍ନାଥ ମନେ ରଖିଛନ୍ତି ଆଜ୍ଞା। ଜଗନ୍ନାଥ ତାଙ୍କ ଭକ୍ତକୁ ଭୁଲି ନାହାନ୍ତି। ତେଣୁ ଆମେ ଆଜ୍ଞା ସେମିତିକା ଭକ୍ତଟେ ହବା ଯେମିତି ମହାପ୍ରଭୁ ଆମକୁ ମନେ ରଖିବେ। ସୂର୍ଯ୍ୟଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଆମକୁ ଜଗନ୍ନାଥ ମନେ ରଖିଥିବେ। ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ଶୁକ୍ରବାର, ରବିବାର, ବିଶ୍ୱାସ ମୂଳେ ଏ ଜଗତ। କେମିତି ଜଗନ୍ନାଥଙ୍କ ପ୍ରତି ଆମର ବିଶ୍ୱାସ ଆଉ ଭକ୍ତର ବିଶ୍ୱାସ ଥିଲା। ଜୟ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ ତ୍ରାହି ମାଂ।
ଜୟ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ତ୍ରାହି।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଲାଇଫରେ।